ବାରିପଦା ଏମକେସି ହାଇସ୍କୁଲ ଛକରେ ବଡ଼ ଧରଣର ଚଢ଼ାଉ। ସିକ୍ୱେଲ କମ୍ପାନୀର ଲଜିଷ୍ଟିକ ଗାଡ଼ି ସହ 20 କେଜି ସୁନା ଜବତ କରାଯାଇଛି। ଏହା ସହ 3 ଜଣଙ୍କୁ ଅଟକ ମଧ୍ୟ ରଖାଯାଇଛି। ବାରିପଦା ବାଣିଜ୍ୟ କର ଓ ଜିଏସଟି ପକ୍ଷରୁ ଏହି ସବୁ ସୁନାକୁ ଜବତ କରାଯାଇଛି। ବ୍ୟବସାୟୀଙ୍କ ନିକଟରେ ଡେଲିଭରି ସମୟରେ ବିଶେଷ ସୂତ୍ରରୁ ଖବର ପାଇ ଜିଏସଟି ଅଧିକାରୀ ଚଢ଼ାଉ କରିଥିଲେ। ମୁମ୍ବାଇରୁ ଆସୁଥିଲା ସୁନା ଅଳଙ୍କାର। ତେବେ ଯାଞ୍ଚ ସମୟରେ ଉପଯୁକ୍ତ କାଗଜପତ୍ର ଦେଖାଇ ନ ପାରିବାରୁ ସୁନା ସହ ଗାଡ଼ିକୁ ମଧ୍ୟ ଜବତ କରାଯାଇଛି। ତେବେ ଜିଏସଟି ବିଭାଗର ବଡ଼ ଧରଣର ଚଢ଼ାଉ, ବ୍ୟବସାୟୀଙ୍କୁ ହସ୍ତାନ୍ତର ପୂର୍ବରୁ ରେଡ୍ କରିଛି ଜିଏସଟି ବିଭାଗ। ଗହଣାର କାଗଜପତ୍ର ସଠିକ୍ ପରିଚୟ ଦେଇପାରିଲେ ନାହିଁ, ତେଣୁ
ଗତକାଲି ଆମେ ଦୈନନ୍ଦିନ ପରି ଆମେ ଯେଉଁ ମୋବାଇଲ ଆକ୍ଟିଭିଟି କରୁ, ସେଇ ସମୟରେ ଆମର ଏମକେସି ଛକ ଯେଉଁ ପେଟ୍ରୋଲ ପମ୍ପ ଅଛି, ସେଇ ସମୟରେ ସିକ୍ୱେଲ ଲଜିଷ୍ଟିକ୍ର ଜଣେ କଷ୍ଟୋଡ଼ିଆନ୍ କିଛି ଜୁଏଲାରୀ ଅର୍ଣ୍ଣାମେଣ୍ଟସ୍ ଡେଲିଭରି କରିବା ସମୟରେ ଆମେ ତାକୁ ଚେକ୍ କରିଥିଲୁ। ସେଥିରେ ଯେଉଁ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଗୁଡ଼ାକ ଅଛି, ଯେହେତୁ ଏଇଟା ବାଲେଶ୍ୱର ଏବଂ ମୟୂରଭଞ୍ଜ ପାଇଁ ଉଦ୍ଦିଷ୍ଟ ଥିଲା, ସେଥିରେ କିଛି ଯେଉଁ ଡକ୍ୟୁମେଣ୍ଟସ୍ ଥିଲା ବିଲ୍ଟେ, ଆମେ କିଛି ଦେଖିଥିଲୁ, କିଛି ଟ୍ରାଞ୍ଜାକ୍ସନ୍ ମୁମ୍ବାଇରୁ ୱେଷ୍ଟବେଙ୍ଗଲ ପର୍ଯ୍ୟନ୍ତ ଥିଲା। କିନ୍ତୁ ଫିଜିକାଲି ଯେହେତୁ ସେଇ ଡକ୍ୟୁମେଣ୍ଟସ୍ ଏଗେନଷ୍ଟରେ କିଛି ଟ୍ରାଞ୍ଜାକ୍ସନ୍ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ପଳେଇ ଆସିଛି ବାରିପଦାକୁ, ତେଣୁ ସେଠୁ ତାଙ୍କୁ ଯେତେବେଳେ ପଚାରିଲୁ, ସେମାନେ କୌଣସି ସାଟିସ୍ଫାକ୍ଟୋରୀ ଆନ୍ସର୍ ଦେଇପାରିନଥିଲେ।
ତେବେ ଏହି ଜବତ ସୁନାକୁ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ବାରିପଦା ରିପୋର୍ଟର ସୁବ୍ରତ ଦାସ, ଲାଇଭ୍ରେ ଯୋଡ଼ି ହେଉଛନ୍ତି। ସୁବ୍ରତ, ମୁମ୍ବାଇରୁ ଆସୁଥିଲା ଏ ସୁନା ଗହଣା, କେଉଁଠିକି ଯାଉଥିଲା, କାହାକୁ ସପ୍ଲାଇ କରିବାର ପ୍ଲାନ୍ ଥିଲା, କ'ଣ ଥିଲା ଘଟଣା?
ନିଶ୍ଚିତ ଭାବେ ଦେଖନ୍ତୁ, ଆଗକୁ ପାର୍ବଣ ଋତୁ ରହିଛି। ତେବେ ଯୋଉ ଧନତେରସ ରହିଛି, ଧନତେରସ ସମୟରେ ସୁନା ଅଳଙ୍କାରର ଡିମାଣ୍ଡ ମଧ୍ୟ ଅଧିକ ରହିଥାଏ ଏବଂ ଗ୍ରାହକମାନେ ଯଥା ସମ୍ଭବ ସେମାନେ ଅଧିକ ମାତ୍ରାରେ ସୁନା ଗହଣା କିଣିଥାନ୍ତି। ତେବେ ଏଇ ଯୋଉ ସୁନା ଗହଣା ଯୋଉ 20 କିଲୋରୁ ଅଧିକ ମାତ୍ରାରେ ଯୋଉ ସୁନା ଅଳଙ୍କାର ଆଜି ବାରିପଦାର ଏମକେସି ଛକ ନିକଟରେ ଯୋଉ ଜବତ ହେଇଛି, ତେବେ ଏ ଜବତକୁ ବାରିପଦା ଜିଏସଟି ବିଭାଗର ଅଧିକାରୀ ଏବଂ ଡେପୁଟି କମିଶନର ତାଙ୍କ ସ୍ୱତନ୍ତ୍ର ଅଧିକାରୀ ମିଶିକି ଜବତ କରିଛନ୍ତି। ତେବେ ଇଏ ଯୋଉ ସୁନା ଗହଣା ଅଳଙ୍କାର ଆସୁଥିଲା, ଇଏ ସିଧାସଳଖ ଭାବରେ ମୁମ୍ବାଇରୁ ଆସିଥିଲା କଲିକତା ଏବଂ କଲିକତାରୁ ବାରିପଦା ଯୋଗେ ବାଲେଶ୍ୱରକୁ କିଛି ସୁନା ଦୋକାନୀ ମାନଙ୍କ ପାଖକୁ, ନିର୍ଦ୍ଦିଷ୍ଟ ସୁନା ଦୋକାନୀ ପାଖକୁ ବ୍ୟବସାୟ ନିମନ୍ତେ ଯାଉଥିଲା। ତେବେ ଏଇ ଯୋଉ ସୁନା ଅଳଙ୍କାର ଅଛି, ଏ ସୁନା ଅଳଙ୍କାର ପାଖାପାଖି 20 କିଲୋରୁ ଅଧିକ ଥିବା ଯାହା ସୂଚନା ମିଳିଛି। ତେବେ ଯୋଉ ଡକୁମେଣ୍ଟ ବା କାଗଜପତ୍ର ସଠିକ ତଥ୍ୟ ଯୋଉ ବ୍ୟବସାୟୀ ମାନେ ଅଛନ୍ତି ତାଙ୍କୁ ମଗାଯାଇଛି ଏବଂ ଯୋଉ ନିର୍ଦ୍ଦିଷ୍ଟ କିଛି ବ୍ୟବସାୟୀ ମାନଙ୍କ ପାଖରୁ ଯୋଉ କାଗଜପତ୍ର ଆସିଲା ପରେ ସଠିକ କେତେ ମାତ୍ରାରେ ସୁନା ଗହଣା ଅଛି ଏବଂ ସେଥିରେ କେତେ ମାତ୍ରାରେ ସେମାନଙ୍କ ପାଖରେ କାଗଜପତ୍ର ସେମାନେ ସଠିକ ମାତ୍ରାରେ ଦେଖେଇ ପାରୁଛନ୍ତି, ତାକୁ ନେଇ ତଦନ୍ତ ଆରମ୍ଭ କରିବେ, ଡେପୁଟି କମିଶନର ସୂଚନା ଦେଇଛନ୍ତି। ତେବେ ୟା ସହିତ ଯୋଉ ଡ୍ରାଇଭର, ଯୋଉ ଲଜିଷ୍ଟିକ ଗାଡିରେ ସେ ସୁନା ଆସୁଥିଲା, ତେବେ ସେ ଲଜିଷ୍ଟିକ ଗାଡିର ଡ୍ରାଇଭର ସମେତ ଅନ୍ୟ ଦୁଇ କର୍ମଚାରୀଙ୍କୁ ମଧ୍ୟ ଅଟକ ରଖିଛି ବାରିପଦା ଜିଏସଟି ବିଭାଗ। ତେବେ ଆମ ସହିତ ସିଧାସଳଖ ଭାବରେ ଡେପୁଟି କମିଶନର ସାର୍ ଅଛନ୍ତି, ସିଧାସଳଖ ଭାବରେ ତାଙ୍କୁ ପଚାରି ବୁଝିବା ଯୋଉ କଣ ରହିଛି, କଣ କିଭଳି ଭାବରେ ଯୋଉ ଗାଡି ଅଟକ କଲେ, କିଭଳି ଭାବରେ ସାର୍ ସୂଚନା ଦଉଛନ୍ତି। ତେବେ ସାର୍ ଟିକେ ଠିକ ଅଛି, ବର୍ତ୍ତମାନ ଯୋଉ ବାରିପଦା ଯୋଉ ଜିଏସଟି ଅଧିକାରୀ
ନିଶ୍ଚିତ ଭାବେ 20 କେଜିରୁ ଅଧିକ ସୁନା ଜବତ କରାଯାଇଛି ବୋଲି ସୁବ୍ରତ ଆମେ କହିପାରିବା। ଇଏ ଗୋଟେ ବଡ଼ ଧରଣର ଚଢ଼ାଉ, ବଡ଼ ଧରଣର ସୁନା ଜିଏସଟି ବିଭାଗ ହାତରେ ଲାଗିଛି। ଏନେଇ ଅଧିକ ସୂଚନା ଦେଉଥିଲେ ଆମ ବାରିପଦା ରିପୋର୍ଟର ସୁବ୍ରତ ଦାସ। ବହୁତ ବହୁତ ଧନ୍ୟବାଦ ସୁବ୍ରତ ଆପଣଙ୍କର ଅଧିକ ସୂଚନା ପାଇଁ।